କୌଣସି ଗୋଟିଏ ଗ୍ରାମରେ ଦୁଇଜଣ ବନ୍ଧୁ ଥାଆନ୍ତି। ସେ ଦୁହେଁ ଏକୁ ଆରେକ ବଳି ଅଳସୁଆ ଓ ଠକ। ତନ୍ମଧ୍ୟରୁ ଜଣଙ୍କ ନାମ ବକ୍ରବୁଦ୍ଧି, ଅନ୍ୟ ଜଣକର ନାମ ହେଉଛି ଦୁର୍ବୁଦ୍ଧି। ନିଜ ଗ୍ରାମରେ ସେମାନେ ଆଉ କେତେ ଠକି ଖାଇବେ, ଏଭଳି ଭାବି ଦିନେ ସେ ଦୁହେଁ ବିଚାର କରି ଠିକ୍ କଲେ କୌଣସି ଦୂର ରାଜ୍ୟକୁ ଯାଇ ନିଜର ବୁଦ୍ଧି ବଳରେ କିଛି ଗୋଟିଏ ବ୍ୟବସ୍ଥା ନିଶ୍ଚୟ କରିବେ। ଦିନେ ନିଜ ଗ୍ରାମ ଛାଡ଼ି ସେ ଦୁହେଁ ଚାଲିଲେ। ସନ୍ଧ୍ୟା ହେବା ପୂର୍ବରୁ ଗୋଟିଏ ଗ୍ରାମରେ ପହଞ୍ଚି ସେଠାରେ ସେମାନେ ରହିବାକୁ ସ୍ଥିର କଲେ। ଗ୍ରାମକୁ ଯିବା ପୂର୍ବରୁ ଗ୍ରାମ ସୀମାନ୍ତରେ ସେମାନେ ଦେଖିଲେ ଏକଲା ବଳଦଟିଏ ପଡ଼ିଆରେ ଘାସ ଚରୁଛି। ଏଥିରୁ ସେମାନେ ଜାଣିନେଲେ ଯେ ବଳଦଟି ଘରୁ ଫିଟି ପଳାଇ ଆସିଛି। ଦୁହେଁ ସେ ବଳଦକୁ ନେଇ ଟିକିଏ ବୁଦା ଥିବା ସ୍ଥାନରେ ବାନ୍ଧି ଦେଇ ଆସିଲେ। ତାପରେ ସେମାନେ ସେହି ଗ୍ରାମ ଭିତରକୁ ଯାଇ ସେଠାରେ ରାତ୍ରିଟି ରହିବା ପାଇଁ ଘରଟିଏ ବାଛିଲେ। ଇତିମଧ୍ୟରେ ସେହି ବଳଦର ମାଲିକ ଚାରିଆଡ଼େ ଏହା କରିସାରିଲାଣି ଯେ ତାର ବଳଦ ହଜିଛି। ଦୁର୍ବୁଦ୍ଧି କିଛି ନ ଜାଣିଲା ପରି କହିଲା, ଓହୋ, ଇଏ ଗୋଟାଏ କଥା। ମୋ ଗୁରୁ ଜଣେ ବଡ଼ ଜ୍ୟୋତିଷ, ସେ ସଙ୍ଗେ ସଙ୍ଗେ କହିଦେବେ। ଏକଥା କହି ସେ ବଳଦ ମାଲିକ ଓ ଅନ୍ୟ କେତେଜଣ ଭଦ୍ରଲୋକଙ୍କୁ ନେଇ ବକ୍ରବୁଦ୍ଧି ପାଖକୁ ଗଲା। ସବୁ କଥା ଶୁଣିସାରି ବକ୍ରବୁଦ୍ଧି ମିଛରେ ଆଖି ବୁଜି ଧ୍ୟାନ କଲା। ତାପରେ ଆଖି ଖୋଲି ସେ ବତାଇଦେଲା ଠିକ୍ ସ୍ଥାନ ଯେଉଁଠାରେ କି ସେ ବଳଦ ମିଳିବ। ସେମାନେ ସେଠାକୁ ଯାଇ ବଳଦଟିକୁ ପାଇ ଅତ୍ୟନ୍ତ ଆନନ୍ଦିତ ହେଲେ ଓ ବକ୍ରବୁଦ୍ଧିକୁ ଜଣେ ମହାପୁରୁଷ ବୋଲି ଭାବିଲେ। ବଳଦର ମାଲିକ ସେମାନଙ୍କୁ କିଛି ଟଙ୍କା ମଧ୍ୟ ଦେଲା। ଠକ ଦୁହେଁ ମହାଖୁସି। ଧରା ପଡ଼ିଯିବା ଭୟରେ ପରଦିନ ସକାଳୁ ସେ ଦୁହେଁ ସେ ଗ୍ରାମ ଛାଡ଼ି ଚାଲିଯିବାକୁ ବାହାରିଲେ। ସକାଳୁ ବାହାରିଛନ୍ତି, ଗ୍ରାମର ମୁଖିଆ ଆସୁଥିବାର ସେମାନେ ଦେଖିଲେ। ଦୁହେଁ କୁହାକୁହି ହେଲେ, ଇଏ ପୁଣି କି ବିପଦ ଆସିଲାରେ ବାବା! କିନ୍ତୁ ମୁଖିଆ ପାଖକୁ ଆସିବାରୁ ସେମାନେ ତାଙ୍କୁ ହସି ହସି ପଚାରିଲେ, କାହିଁକି ଧାଇଁ ଆସିଛନ୍ତି? ମୁଖିଆ ବକ୍ରବୁଦ୍ଧି ପାଖରେ ହାତ ଯୋଡ଼ି କହିଲେ, ମହାଶୟ, ମୋର ଭାଗ୍ୟ ଭଲ ଯେ ଆପଣମାନେ ଏଠୁ ଯିବା ପୂର୍ବରୁ ଦେଖା ମିଳିଗଲା। ମୋର ସୁନା ପାନବଟାଟି କାଲିଠାରୁ କୁଆଡ଼େ ଚୋରି ହୋଇଯାଇଛି। ଆପଣ ଆଜି ଦିନକ ପାଇଁ ଅଟକି ଯାଆନ୍ତୁ ଆଉ ମୋତେ ଦୟାକରି ମୋ ଜିନିଷଟିର ସନ୍ଧାନ ଦିଅନ୍ତୁ। କିନ୍ତୁ ହାୟ, ଆଜିର ସମୟ ତ ବ୍ୟର୍ଥ ସମୟ। ଯାହା କଲେ ବି ସେସବୁ ବ୍ୟର୍ଥ ହେବ। କାଲି ସକାଳୁ ଆସନ୍ତୁ, ମୁଁ କହିଦେବି। ଏହିଭଳି ଭାବେ ବକ୍ରବୁଦ୍ଧି ନିଜର ପ୍ରତ୍ୟୁତ୍ପନ୍ନମତି ଗୁଣରୁ କହି ପକାଇ ରକ୍ଷା ପାଇଲା। ହେଉ, ଯାହା ଆପଣମାନଙ୍କ ଇଚ୍ଛା। ଏହା କହି ମୁଖିଆ ସେଠାରୁ ଫେରିଗଲେ। ସେ ଗଲା ପରେ ଏ ଦୁହେଁ ଠିକ୍ କଲେ କି ଅର୍ଦ୍ଧରାତ୍ରିରେ ଚୁପଚାପ ସେମାନେ ସେ ସ୍ଥାନ ଛାଡ଼ି ଅନ୍ୟତ୍ର ଚାଲିଯିବେ। ଏଣେ ମୁଖିଆ ଯାଇ ଘରେ କହିଲେ, ଜ୍ୟୋତିଷ କହିଛନ୍ତି କାଲି ସୂର୍ଯ୍ୟୋଦୟ ବେଳକୁ ସେ ସେହି ଚୋରର ନାମ କହିଦେବେ ଓ ଜିନିଷ କେଉଁଠି ଅଛି ସେ ତା ମଧ୍ୟ କହିଦେବେ। ଜାଣ, ମୋ ବଟାଟି ନିଶ୍ଚୟ ମିଳିଗଲା। ସେହି ମୁଖିଆଙ୍କର ଭଗିଆ ନାମକ ଜଣେ ଚାକର ସେଇଟି ଚୋରେଇଥିଲା। ଏକଥା ଶୁଣି ତା ପ୍ରାଣ ଭୟରେ ଥରହର। ରାତି ହେବାରୁ ସେ ଯାଇ ଜ୍ୟୋତିଷଙ୍କ ଘର ପଛପଟେ ଲୁଚି ଲୁଚି ତାଙ୍କ କଥା ଶୁଣିଲା। ବକ୍ରବୁଦ୍ଧି କହୁଥାଏ, ବଳଦ କଥାରେ ତ ଟଙ୍କା ପାଇଲେ, ଏବେ ରାତି ଅଧରେ ଲୁଚି ପଳାଇବାକୁ ମୋତେ ଆଦୌ ଭଲ ଲାଗୁନାହିଁ। ତାପରେ ଦୁର୍ବୁଦ୍ଧି କହିଲା, ଆମେ ସକାଳୁ ଯାଇଥିଲେ ତ କେତେ ଦୂର ଯାଇଥାନ୍ତେ। ମୁଖିଆଙ୍କ ପାନବଟା ଚୋରି ଗଲାରୁ ସିନା ଆମେ ଏଠାରେ ରହିଲେ। ଏସବୁ ସେଇ ଭଗିଆର କାରସାଦି। ଦୁର୍ବୁଦ୍ଧି ଭଗବାନଙ୍କୁ ଅତି ଆଦରରେ ଭଗିଆ ବୋଲି କହୁଥାଏ। ଏଣେ ଅସଲ ଭଗିଆର ହୃତ୍କମ୍ପ। ନିଜ ନାମଟା ଶୁଣି ଛାନିଆ ହୋଇ ଯାଇ ବକ୍ରବୁଦ୍ଧିଙ୍କର ପାଦ ଧରି କାନ୍ଦି କାନ୍ଦି ସେ ଭଗିଆ କହିଲା, ଜ୍ୟୋତିଷ ମହାରାଜ, ମୋତେ ଆପଣ ରକ୍ଷା କରନ୍ତୁ। ଆପଣମାନେ ଯେଉଁ ଭଗିଆ କଥା କହିଲେ, ମୁଁ ହେଉଛି ସେହି ହତଭାଗ୍ୟ। ଲୋଭରେ ପଡ଼ି ତ ଚୋରି କଲି। ଏବେ ମୁଖିଆ କାଲି ଏକଥା ଜାଣିବା ମାତ୍ରେ ସେ ମୋତେ ପିଟି ପିଟି ଜୀବନରୁ ମାରି ପକାଇବେ। ତାପରେ ମୋ ସ୍ତ୍ରୀ, ପିଲା, ସଂସାର ସବୁ ଭାସିଯିବ। ତାର ସବୁ କଥା ଶୁଣି ସାରି ବକ୍ରବୁଦ୍ଧି ଗମ୍ଭୀର ହୋଇ ପଚାରିଲା, ଏବେ ସେହି ଜିନିଷଟି ଅଛି କେଉଁଠି? ଭଗିଆ କହିଲା, ମଝି ଘରେ ଥିବା ବସ୍ତାମାନଙ୍କ ଭିତରେ ମୁଁ ତାକୁ ଲୁଚାଇ ରଖିଛି ଆଜ୍ଞା। ବକ୍ରବୁଦ୍ଧି କହିଲା, ହଉ ଯା ଯା, ତୋ ଭାଗ୍ୟ ଭଲ ଯେ ତୁ ଆମକୁ ଭେଟିଲୁ। ଏହାପରେ ଭଗିଆ ସେ ଦୁହିଁଙ୍କୁ ପ୍ରଣାମ କରି ସେଠାରୁ ବାହାରିଗଲା। ତା ପରଦିନ ସୂର୍ଯ୍ୟୋଦୟ ନ ହେଉଣୁ ମୁଖିଆ ଆସି ହାଜର। ବକ୍ରବୁଦ୍ଧି ସଙ୍ଗେ ସଙ୍ଗେ ଆଖି ବୁଜି ଧ୍ୟାନ କରି କହିଦେଲେ, ଆପଣଙ୍କ ମଝି ଘରେ ଥିବା ବସ୍ତାମାନଙ୍କ ଭିତରେ ଖୋଜନ୍ତୁ। ମୁଖିଆ ସଙ୍ଗେ ସଙ୍ଗେ ଘରକୁ ଧାଇଁଲେ ଓ ଖୋଜାଖୋଜି କରି ନିଜ ଜିନିଷଟି ପାଇଲେ। ସେ ଏହି ଖୁସିରେ ଜ୍ୟୋତିଷଙ୍କୁ 200 ଟଙ୍କା ଦେଲେ ଆଉ ରାତ୍ରି ଭୋଜନ ପାଇଁ ନିମନ୍ତ୍ରଣ ବି କରିଆସିଲେ। ରାତ୍ରିରେ ସେ ଦୁହେଁ ମୁଖିଆଙ୍କ ସହିତ ଅତି ଆନନ୍ଦରେ ବସି ଭୋଜନ କରୁଥାନ୍ତି। ଠିକ୍ ଏହି ସମୟରେ ରାଜାଙ୍କ ନିକଟରୁ ଜଣେ ବ୍ୟକ୍ତି ଆସି ମୁଖିଆଙ୍କୁ ଏକ ଜରୁରୀ ଖବର ଦେଲା। ସେ ଖବରଟି ଏହି ପ୍ରକାରର: କିଛିଦିନ ପୂର୍ବରୁ 7ଟି ବିଦେଶୀ ଜାହାଜ ବାଣିଜ୍ୟ କରିବା ଉଦ୍ଦେଶ୍ୟରେ ଆସିଥାନ୍ତି। ସେ ସବୁଥିରେ ବହୁ ମୂଲ୍ୟବାନ ଜିନିଷ ଥାଏ। ଜାହାଜମାନଙ୍କର ମାଲିକ ରାଜାଙ୍କ ସହିତ ଏକ ବାଜି ରଖିଛନ୍ତି। ସେ ଗୋଟିଏ ବନ୍ଦ ଥିବା ବାକ୍ସ ରାଜାଙ୍କୁ ଦେଇ କହିଛନ୍ତି କି ଏହା ଭିତରେ କ'ଣ ଅଛି ସପ୍ତାହକ ମଧ୍ୟରେ ତାହା କହିଦେଲେ ସେ ସବୁ ଜାହାଜ ଛାଡ଼ି ଚାଲିଯିବେ। ଆଉ ଯଦି କହି ନ ପାରିବେ, ତେବେ ରାଜା ତାଙ୍କ ରାଜ୍ୟରୁ ଅଧେ ଦେବେ। ରାଜା ଅନେକ ଜ୍ୟୋତିଷଙ୍କୁ ପଚାରି ବିଫଳ ମନୋରଥ ହୋଇ ଅଗତ୍ୟା ଶେଷ ଚେଷ୍ଟା ସେ ଏଠାରେ କରିଛନ୍ତି। ରାଜା ତାଙ୍କର ରାଜଜ୍ୟୋତିଷଙ୍କ ପାଖରୁ ନାସ୍ତିବାଣୀ ଶୁଣି ଅତ୍ୟନ୍ତ ହତାଶ ହୋଇ ମୋତେ ସେ ଏଠାକୁ ପଠାଇଛନ୍ତି। ମୁଖିଆ ବକ୍ରବୁଦ୍ଧିକୁ କହିଲେ, ଆପଣମାନଙ୍କ ପରି ଜ୍ୟୋତିଷ ଥାଉ ଥାଉ ରାଜାଙ୍କର ପୁଣି ଭୟ କେଉଁଥିପାଇଁ? ଚାଲନ୍ତୁ ଆମେ ଏବେ ରାଜାଙ୍କ ପାଖକୁ ଯିବା। ଅଗତ୍ୟା ସେ ଦୁହେଁ ରାଜାଙ୍କ ପାଖକୁ ଗଲେ। ସେଠାରେ ସେମାନଙ୍କୁ ରାଜୋଚିତ ସମ୍ମାନ ସହ ସ୍ୱାଗତ ମଧ୍ୟ କରାଗଲା। ରାଜାଙ୍କ ସହିତ କଥାବାର୍ତ୍ତା କରିବା ପରେ ମନ୍ତ୍ରୀ ବୁଝାଇ ଦେଲେ, କାଲି ଶେଷ ଦିନ। ଆପଣ ଦୁହେଁ ଅବସ୍ଥା ସମ୍ଭାଳି ନେବେ ତ ଜାଣନ୍ତୁ ଆପଣମାନଙ୍କର ଭାଗ୍ୟ ସବୁଦିନ ପାଇଁ ଖୋଲିଗଲା। କିନ୍ତୁ ଯଦି କିଛି ନ କରିପାରିବେ, ତେବେ ଏ ରାଜ୍ୟର ବିଧାନ ଅନୁସାରେ ଆପଣମାନଙ୍କ ମୁଣ୍ଡକାଟ ହେବ। ରାତିରେ ସେ ଦୁହେଁ ବସି ବିଚାର କଲେ। ଦୁର୍ବୁଦ୍ଧି ବକ୍ରବୁଦ୍ଧିକୁ କହିଲା, କ'ଣ କରିବା? ଚାଲ ଆଜି ରାତି ଅଧରେ ଆମେ ଏ ସ୍ଥାନ ଛାଡ଼ି ଆଉ କୁଆଡ଼େ ପଳାଇବା, ନଚେତ୍ ମୃତ୍ୟୁ ଅନିବାର୍ଯ୍ୟ। ବକ୍ରବୁଦ୍ଧି କହିଲା, କିନ୍ତୁ ଆମେ ଏଠୁ କେତେ ଦୂର ଯାଇପାରିବା? ସକାଳୁ ସେମାନେ ଏକଥା ଜାଣିବା ମାତ୍ରେ ଘୋଡ଼ା ସବାର ପଠାଇ ଆମକୁ ଧରି ଆଣି ମାରିବେ। ଏପରି ଅପମାନଜନକ ମୃତ୍ୟୁ ଅପେକ୍ଷା ଚାଲ ପାଣିରେ ପହଁରି ପହଁରି ଯାଇ ଜାହାଜବାଲାଙ୍କ ପାଖରେ ଛଦ୍ମବେଶରେ ଜୀବନ ରକ୍ଷା କରିବା, ନହେଲେ ମରିବା। ଅଧରାତି ବେଳକୁ ସେ ଦୁହେଁ ସମୁଦ୍ର ତଟରେ ପହଞ୍ଚି ପହଁରିବାକୁ ଆରମ୍ଭ କଲେ। ଅନ୍ଧକାରରେ ଜାହାଜ ସବୁ ରହିଛନ୍ତି। ଗୋଟିଏ ଜାହାଜରୁ କେବଳ ଆଲୋକ ଦେଖାଯାଉଥାଏ ଓ ତହିଁରୁ କିଛି କଥାବାର୍ତ୍ତା ବି ଶୁଭୁଥାଏ। ଛୋଟ ଝିଅଟିଏ ତା ଅଜା ସହିତ ଅଝଟ ଲଗାଇ କହୁଥାଏ, ଅଜା, କୁହନା ସେ ବାକ୍ସ ଭିତରେ କ'ଣ ଅଛି? ସେ କଥା କହିଲେ ମୁଁ ଶୋଇଯିବି। ଝିଅ ଏତିକି କହି ସେ ତା ଜିଦିରେ ଅଟଳ ରହିଲା। ଅଜା କହିଲେ, ଆଚ୍ଛା ତେବେ ଶୁଣୁ। ଲୁହା ବାକ୍ସ ଭିତରେ ପିତ୍ତଳ ବାକ୍ସ ଅଛି, ତା ଭିତରେ ରୂପା ବାକ୍ସ ଅଛି। ରୂପା ବାକ୍ସ ଭିତରେ ସୁନାର ବାକ୍ସ ଅଛି, ଆଉ ସେ ସୁନାର ବାକ୍ସରେ ହୀରାଟିଏ ଅଛି। ଏବେ ତୁ ଶୋଇପଡ଼। ଏକଥା ଶୁଣି ସେ ଦୁଇ ଠକ ମନ ଆନନ୍ଦରେ ମୃତ୍ୟୁ ଚିନ୍ତା ଛାଡ଼ି ପୁଣି ନଗରୀକୁ ଲେଉଟି ଆସିଲେ। ସକାଳୁ ସେମାନେ ରାଜାଙ୍କୁ ସେହି ବାକ୍ସ ବିଷୟରେ କହିଦେଲେ। ରାଜା ମହା ଖୁସି ହୋଇ ଜାହାଜବାଲାଙ୍କୁ ଖବର ଦେଲେ। ଜାହାଜବାଲା ହାରିଯାଇ ସାରା ସମ୍ପତ୍ତି ରାଜାଙ୍କୁ ଦେଇ ନିଜ ଦେଶକୁ ବାହୁଡ଼ିଗଲା। ରାଜା ସେ ଦୁଇ ଠକଙ୍କୁ ବହୁତ ଧନ ସମ୍ପତ୍ତି ଦେଇ ରାଜଜ୍ୟୋତିଷ ବନାଇ ଦେଲେ। ପରେ ଦୁର୍ବୁଦ୍ଧି ବକ୍ରବୁଦ୍ଧିକୁ କହିଲା, ଏମିତି ଆମେ ଆଉ କେତେଦିନ ଚଳିବା? ତାପରେ ସେ ଦୁହେଁ ବିଚାର କରି ଗୋଟିଏ ଉପାୟ ପାଞ୍ଚିଲେ। ପରଦିନ ବକ୍ରବୁଦ୍ଧି ରାଜାଙ୍କ ସହିତ ବସି ଗଳ୍ପ କରୁଛି। ଦୁର୍ବୁଦ୍ଧି କାନ୍ଦି କାନ୍ଦି ଯାଇ ସେଠାରେ ପହଞ୍ଚି କହିଲା, ହାୟ ଦୁର୍ଭାଗ୍ୟ, ଆମର ସବୁ ଜ୍ୟୋତିଷ ଶାସ୍ତ୍ରେ ଜଳିଗଲା। ମୁଁ ବହୁ ଚେଷ୍ଟା କରି ମଧ୍ୟ ସେସବୁକୁ ରକ୍ଷା କରିପାରିଲି ନାହିଁ। ଏହା କହି ସେ ନିଜର ଟିକିଏ ପୋଡ଼ିଯାଇଥିବା ହାତ ରାଜାଙ୍କୁ ଦେଖାଇଲା। ରାଜା ବ୍ୟସ୍ତ ହୋଇପଡ଼ିଲେ ଓ ତାଙ୍କୁ ସାନ୍ତ୍ୱନା ଦେଇ ସେ କହିଲେ, ଦୁଃଖ କର ନାହିଁ, ମୁଁ ତୁମ ଦୁହିଁଙ୍କୁ ଜମି ଜାଗା ଦେଇ ସୁସ୍ଥରେ ରଖିବି। ତାପରେ ରାଜଦତ୍ତ ସମ୍ପତ୍ତି ପାଇ ସେମାନେ ଅତି ଆନନ୍ଦରେ ଓ ଆରାମରେ ନିଜ ଜୀବନ କଟାଇଲେ। ଧନ୍ୟବାଦ।